ତମ ନାଁ କଣ?
କୃଷ୍ଣା ମହାନ୍ତି।
ତମେ କଣ କରିବ? କି ଭୂମିକାରେ ଆସିଛ?
ମୁଁ ବୁଢ଼ୀ ଇଏରେ ଆସିଛି। କଣ କରିବି ଲୋ ମା, ତିନି ତିନିଟା ପୁଅ ଜନ୍ମ କରିଥିଲି। ଭାବିଥିଲି ଏ ବୁଢ଼ୀ କାଳରେ ଟିକେ ସୁଖ ଶାନ୍ତିରେ ଜୀବନ କଟିବ, ହେଲେ ଏ ପୋଡ଼ା କପାଳରେ ସୁଖ ଦୁଃଖ ଛାଡ଼ିକି ଯିବନି। କଣ କହିବି ଆଉ, ମୋ ବଡ଼ ପୁଅ ଡେଲି ରାତିରେ ମଦ ପିଇ ଘରକୁ ଫେରୁଛି। ତାର ଦୁଇ ପିଲାଙ୍କୁ ବୋଉଟି ପିଟୁଛି, ଆଉ ସ୍କୁଲ ଛାଡ଼ୁଛି ନା ଖାଇବା ଗଣ୍ଡେ ଦଉଛି। ଏତିକିରେ ବି ମୋ ଦୁଃଖ ସରିନି। ଆଉ ଯେ ମଝିଆ ପୁଅ ଡେଲି ବିଡ଼ି ସିଗାରେଟ ଟାଣି ଟାଣି ତା ଦେହ ଖରାପ ହେଇଗଲା। ଡାକ୍ତର କହିଲେ ତାକୁ କାଳେ ବଡ଼ ରୋଗଟେ ହେଇଛି। ହେଲେ ଡାକ୍ତର କହିଲେ ତାକୁ କାଳେ ବଡ଼ ରୋଗଟେ ହେଇଛି। ତାକୁ ଭଲ କରିବା ପାଇଁ ଯାଇ ମୁଁ ମୋର ସବୁ ଜିନିଷ ବିକିଦେଲି, ହେଲେ ସେ ଭଲ ହେଲାନି କି ସିଗାରେଟ ଟଣା ଛାଡ଼ିଲାନି। କଥାରେ ନାହିଁ, ମୋତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦର ପରା କାଠେ। ଆଉ ସାନ ପୁଅ ସବୁବେଳେ ଗୁଟୁକା ଖାଇ ଖାଇ ସିଏ ତ ମା ଧାନ କଟି ପୁଅ ନାଗରା। ସେ ତ ମା ଧାନ କଟି ପୁଅ ନାଗରା। ମାର ପଛେ ବିନା ପବନରେ ବଇଁଶୀ ବାଜୁଛି, ହେଲେ ପୁଅର ଗୁଟୁକା ଖିଆ ଷ୍ଟାଇଲ ଛାଡ଼ୁନି। ପୁଅର ଗୁଟୁକା ଖିଆ ଷ୍ଟାଇଲକୁ ଦେଖ, ସବୁବେଳେ ପୁଚ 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 କଲା। କାଲ ପାଟିରେ ଗୋଟେ ଘା।